ନୂଆଗଡ଼ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ। ଏଠି ଆମର ସାଂଗଠନିକ ବିଷୟ ଆଲୋଚନା ହେଉଛି ଏବଂ ରାଜନୈତିକ ଚିଠା ପ୍ରସ୍ତାବ ମଧ୍ୟ ଉପସ୍ଥାପନ କରାହେଇଛି। ଏଠି ଆମର ଆଗାମୀ ଯେଉଁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତା ପାଇଁ ମଧ୍ୟ ପ୍ରସ୍ତୁତିର କାର୍ଯ୍ୟକ୍ରମ ଅଛି। ତା ଛଡ଼ା ଯେଉଁ ଯେଉଁ ଜନସମସ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଅଳ୍ପ ଦିନ ତଳେ ରାଜରାସ୍ତାକୁ ଓହ୍ଲେଇଥିଲା ବା ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଯଥା ବିଜୁଳିର ସମସ୍ୟା, ପାଣିର ସମସ୍ୟା, ଏଠି ଯେଉଁ ଦଳୀୟ ଆଧାରରେ ଶାସକ ଦଳ ସବୁ ସରକାରୀ ସୁବିଧା ଦଳୀୟ ଆଧାରରେ ବାଣ୍ଟୁଛନ୍ତି, ତା ବିରୁଦ୍ଧରେ ଯେତିକି ଆନ୍ଦୋଳନ, ଇଏ ସବୁକୁ କରିବାର ଆୟୋଜନ ଏଠି ଚାଲିଛି। ଏବଂ ଏ ମଣ୍ଡଳ କାର୍ଯ୍ୟକାରିଣୀରେ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଛନ୍ତି, ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। ଇଏ ସବୁ ଆଲୋଚନା ହେଉଛି।
ମୋଟାମୋଟି କହିବାକୁ ଗଲେ ଆଗାମୀ ପଞ୍ଚାୟତ ଇଲେକ୍ସନ ଆଖି ଆଗରେ ରଖି ଏଭଳି କାର୍ଯ୍ୟ।
ଆଗାମୀ ନିର୍ବାଚନ ନାହିଁ, ଭାରତୀୟ ଜନତା ପାର୍ଟିର ଏଟା ସାଂଗଠନିକ ଢାଞ୍ଚା। ଆମର ରାଜ୍ୟ କାର୍ଯ୍ୟକାରିଣୀ ପରେ ଜିଲ୍ଲା କାର୍ଯ୍ୟକାରିଣୀ, ଜିଲ୍ଲା କାର୍ଯ୍ୟକାରିଣୀ ପରେ ମଣ୍ଡଳ କାର୍ଯ୍ୟକାରିଣୀ, ଏଇଟା ହେଉଛି ଆମର କ୍ରମ। ତ ସେଇ କ୍ରମରେ ଆଜି ଏଇଠି ମଣ୍ଡଳ କାର୍ଯ୍ୟକାରିଣୀ ହେଉଛି।
ଦେଖିବାକୁ ଗଲେ ଯେ ବର୍ତ୍ତମାନ ବିଜେଡ଼ିର ଯେପରି ଅସ୍ତରଙ୍ଗରେ ତୁଣ୍ଡ ଚାଲିଛି ଏବଂ ବିଜେଡ଼ିର ଯେଉଁ ମନ୍ତ୍ରୀ ଅଛନ୍ତି, ସେ ବର୍ତ୍ତମାନ ପୂର୍ବତନ ବିଧାୟକକୁ ଅଣଦେଖା କରୁଛନ୍ତି। କିଛି କାର୍ଯ୍ୟକ୍ରମ, କିଛି କାର୍ଯ୍ୟକର୍ତ୍ତା ଏବଂ କିଛି ଜିଲ୍ଲା ପରିଷଦ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ତାକୁ ଅଣଦେଖା କରୁଛନ୍ତି। ଏ ନେଇକି ତାଙ୍କର ଯେଉଁ କନ୍ଦଳ ଚାଲିଛି, ତାପରେ କେତେ?
ଦେଖନ୍ତୁ, ବିଜୁ ଜନତା ଦଳର ସାଂଗଠନିକ ସ୍ଥିତି ଉପରେ ଆମର କିଛି କହିବାର ନାହିଁ। ଆମେ ଏତିକି ଜାଣିଛୁ ଯେ ତାଙ୍କର କିଛି ନୀତି ଆଦର୍ଶ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ନୀତି ଆଦର୍ଶରେ ପରିଚାଳିତ ରାଜନୈତିକ ଦଳ। ଆମ ଦଳକୁ ଆମେ କେମିତି ସୁଦୃଢ଼ କରିବୁ ଆଉ ଜନସମସ୍ୟାକୁ କେମିତି ଦୂର କରିପାରିବୁ, ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବୁ ଏବଂ ତାଙ୍କ ସମସ୍ୟାକୁ ଠିକ୍ ଭାବରେ ଉପସ୍ଥାପନା କରିପାରିବୁ, ଇଏ ହେଉଛି ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ ଆମେ ବିଜୁ ଜନତା ଦଳ କ'ଣ କଲା ନ କଲା, ତାଙ୍କ ଭିତରେ କିଏ ବାଡ଼ିଆ ବାଡ଼ି ହେଲେ, ଏଥିରେ ଆମକୁ କିଛି ଫରକ ପଡ଼ୁନି।
ତଥାପି ଆଉ କେତେ ସଂଖ୍ୟା ରହିବ ବିଜେପିର, କେତେ ରହିବ ପଞ୍ଚାୟତ ଇଲେକ୍ସନ?
ଆମ ନିଶ୍ଚିତ ଭାବରେ ଏଠି ଭଲ ବିପୁଳ ବିଜୟ ହେବ ଆଉ ବହୁତ ଭଲ ପ୍ରଦର୍ଶନ ହେବ। କାର୍ଯ୍ୟକର୍ତ୍ତା ଆମର ଉତ୍ସାହିତ ରହିଛନ୍ତି ଏବଂ ଆଗାମୀ ଦିନରେ ଆମର ସଂଗଠନକୁ ଆହୁରି ସୁଦୃଢ଼ କରିକି ଲୋକଙ୍କର ଜନସ୍ୱାର୍ଥର ଯାହା ବିଷୟ ରହିଛି, ସବୁ ଲୋକଙ୍କ ପାଖରେ ଆମେ ଏହାକୁ ନେଇକି ପହଞ୍ଚିବୁ।
ଆଗାମୀ ଦିନ ପଞ୍ଚାୟତ ଇଲେକ୍ସନ କିପରି ଭାବେ ରହିବ?
ଦେଖନ୍ତୁ, ଆଜି ଆମର ନୂଆଗଡ଼ ମଣ୍ଡଳରେ କାର୍ଯ୍ୟକାରିଣୀ ବୈଠକ ହୋଇଛି। ଆମର ସାଂଗଠନିକ କଥା ଆଲୋଚନା ହେଇଛି। ଇଏ ଆଗାମୀ ଦିନରେ ଏ ଦଳ କେମିତି ଆମେ ଲଢ଼ିବ ଆଉ ଭଲ ସଫଳତା ହାସଲ କରିବ, ସେଥିପାଇଁ ଆମର ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯାହା ଅଛି, ଆମେ ଆଗାମୀ ଦିନରେ ଏ ଅସ୍ତରଙ୍ଗର ପଞ୍ଚାୟତ ସମିତି ଆମେ ଦଖଲ କରିବୁ।
କେତେ କେତେ ରହିବ ଅସ୍ତରଙ୍ଗ ବ୍ଲକରେ, କେତେ ସିଟ୍ ଆଣିବେ ବୋଲି ସରପଞ୍ଚ ସିଟ୍ ଆଣିବେ ବୋଲି ଆଶା?
ଆମେ ତ ସବୁ ସିଟ୍ ଆଣିବୁ ବୋଲି ଭାବୁଛୁ, ନିଶ୍ଚିତ ଭାବରେ ଆଣିବୁ। କାରଣ ପୂର୍ବ ଦିନରେ ତମେ ଜାଣିଛ, ମୋ ନେତୃତ୍ୱ ଉପରେ ତମେ ଧାରଣା ଅଛି। ଏଠି ମୁଁ ବିଧାୟକ ହେଇଥିଲି, ମୁଁ ବହୁତ କାମ କରିଛି ଏ ଅଞ୍ଚଳ ପାଇଁ।
ଆଜ୍ଞା, ଗୋଟିଏ କଥା ସ୍ପଷ୍ଟ ଭାବରେ କହିବେ କି, ଯେଉଁଠି ଅସ୍ତରଙ୍ଗ ମାଟି, ଯେଉଁଠି ଦୁଇ ଦୁଇଟା ମନ୍ତ୍ରୀଙ୍କ ଜନ୍ମସ୍ଥାନ, ସେଠି ବର୍ତ୍ତମାନ ବିଜେଡ଼ିର ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ହାଟରୁ ଯାଇ ବାଟରେ ଗଡ଼ଗଡ଼ ହେଲାଣି, ଏହାର ଫାଇଦା ବିଜେପି କି ଆସିବ କି?
ଶୁଣନ୍ତୁ, ଏ ସମସ୍ତ ଜିନିଷ ଉପରେ ମୁଁ ନଜର ରଖିଛି। ଆମେ ସମସ୍ତେ ଏକ ହେଇକିରି ଆମେ ନିଶ୍ଚିତ ଭାବରେ ବିଜେଡ଼ି ବିରୁଦ୍ଧରେ ଲଢ଼ିବୁ ଆଉ ଆମେ ସଫଳତା ହାସଲ କରିବୁ। ଆମେ ସମସ୍ତେ ଏକ ହେଇ ଲଢ଼ିବୁ, ଏଇଟା ନିଶ୍ଚିତ ଭାବରେ। ଇଏ ସେ ଯେଉଁ ସଫଳତା କଥା କହୁଛନ୍ତି, ସେମାନେ ସମସ୍ତେ ଆମେ ଏକାଠି ହେବୁ, ଏଥିରେ କିଛି ସନ୍ଦେହ ନାହିଁ।
ଓକେ, ସେଠି।